Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଦୁଇଟା ଚ୍ୟାନେଲ, ଗୋଟେ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଆଉ ଗୋଟେ ହେଉଛି କ'ଣ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲରେ ଦୁଇ ପ୍ରକାର ପାଠ ପଢ଼ିଛନ୍ତି। ଗୋଟେ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟରେ ଆମେ ITI ଏବଂ ଡିପ୍ଲୋମା ପଢ଼ୁଥିବା ଭାଇମାନଙ୍କ ପାଇଁ ଆମେ କ'ଣ ପଢ଼ୁଛନ୍ତି ନା ଇଲେକ୍ଟ୍ରିକାଲ୍ସ ପଢ଼ୁଛନ୍ତି। ଇଲେକ୍ଟ୍ରିକାଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରିକାଲ ଯଦି କନସେପ୍ଟ ଶିଖିନ, ମାନେ ଗୋଟେ ଷ୍ଟେପ୍ରୁ ଅଲଗା ଷ୍ଟେପ୍କୁ ବୁଝିବା ପାଇଁ କ'ଣ ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ଇଲେକ୍ଟ୍ରିକାଲ୍ସ ପଢ଼ୁଛନ୍ତି। ଇଲେକ୍ଟ୍ରିକାଲ୍ସର ପ୍ରତ୍ୟେକ ଟର୍ମସ୍ ପଢ଼ୁଛନ୍ତି। ପ୍ରତ୍ୟେକ ଟର୍ମସକୁ ଆମେ ଭଲ ଭାବରେ ଡିସ୍କସ୍ କରିଛି ଯେଉଁ କେଉଁ ଚ୍ୟାନେଲରେ ନା ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟରେ। ଆଉ ଦ୍ୱିତୀୟ ଆମେ କ'ଣ ପଢ଼ୁଛନ୍ତି? କ୍ଲାସ୍ 10 ମ୍ୟାଥକୁ ପଢ଼ୁଛନ୍ତି। ମାନେ କେଉଁ ଚ୍ୟାନେଲରେ? ଯେଉଁଟା Class 10 Math with Rajendra। ଆମେ Class 10 Math with Rajendra ଚ୍ୟାନେଲରେ କ'ଣ ପଢ଼ିଛନ୍ତି ନା କ୍ଲାସ୍ 10 ବହିର ମାନେ ସବୁଗୁଡ଼ା ମ୍ୟାଥ୍ କରୁଛନ୍ତି, ଯେଉଁଟାକି ଆମେ କ୍ଲାସ୍ 10 ପରୀକ୍ଷା ଦେବାକୁ ଯାଉଥିବା ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଏ ଗୋଟେ ବହୁତ ସୁବିଧା ହେବ। ମାନେ କ'ଣ ଶିଖିବା, ପଢ଼ିବା ଏବଂ ଦେଖିବା, ମାନେ କ'ଣ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ମାନେ ହେଲ୍ପ ଆସିବ, ବହୁତ ମାନେ ସାହାଯ୍ୟ କରିବ। ଯେଉଁଟାକି ପ୍ରତ୍ୟେକ ପିଲା ଦେଖିବ ଗୋଟେ ଗୋଟେ କ୍ୱେଶ୍ଚନ୍ସ, ମାନେ କ'ଣ ଆମେ ଏମିତି ଏମିତି କ୍ୱେଶ୍ଚନ୍ସ ଅଛି ବହିରେ, ମାନେ ବହୁତ ମାନେ କ'ଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ପରେ କ'ଣ ଅଧିକାଂଶ ଟିଚର ବା ଅଧିକାଂଶ ମାନେ କ'ଣ ଆମର ସାର୍ ଗୁଡ଼ା କ'ଣ ଛାଡ଼ି ଦିଅନ୍ତି। ସେଇଗୁଡ଼ାକ ମୁଁ ଫୁଲି ଡିସ୍କସ୍ କରିଛି, ଗୋଟେ ଗୋଟେ କ୍ୱେଶ୍ଚନ୍ସ କରୁଛି ଏବଂ ପ୍ରତ୍ୟେକ ଅନୁଶୀଳନୀ ବା ପ୍ରତ୍ୟେକ ବିଷୟ ବା ବିଷୟ ପ୍ରତ୍ୟେକ ମାନେ ଟପିକକୁ ମୁଁ ଭଲ ଭାବରେ ମାନେ କ'ଣ ଭଲ ଭାବରେ ପଢ଼ୁଛି ଉଦାହରଣ ସହ। ମାନେ କୌଣସି ଗୋଟେ କ୍ୱେଶ୍ଚନ୍ ନୁହେଁ କି କୌଣସି ଗୋଟେ ଏକ୍ଜାମ୍ପଲ୍ ନୁହେଁ ବା କୌଣସି ଗୋଟେ ଉଦାହରଣ ନୁହେଁ କି ମୁଁ ଛାଡ଼ି ଦେଉଛି। ପ୍ରତ୍ୟେକ ଉଦାହରଣ ସହ ମାନେ ସବୁ ଗୁଡ଼ାକୁ କୌଣସି ମାନେ ମୋ କହିବା କଥା ଉଦାହରଣ ପ୍ଲସ୍ ଆମେ କନସେପ୍ଟ ଯାହା ଶିଖିବାର ଅଛି ଏବଂ କ୍ୱେଶ୍ଚନ୍ ବା ଅନୁଶୀଳନୀ ମୁଁ ସବୁଗୁଡ଼ା ଡିସ୍କସ୍ କରୁଛି। ଗୋଟେ ଜିନିଷ ହେଉଛି ତମେ କେତେ ଗ୍ରହଣ କରୁଛ, ମାନେ କ'ଣ ତମେ କେତେ ପ୍ରାକ୍ଟିସ୍ କରିବ, ସେଇଟା ତମ ଉପରେ ନିର୍ଭର। ମୋର ତ କ'ଣ ଅଛି, ମୁଁ ତ ସବୁଗୁଡ଼ା ହିଁ ପଢ଼େଇଦେବି। ଗୋଟେ ହେଉଛି ପିଲା ହେଉଛି କ'ଣ ଟିଚରର କର୍ତ୍ତବ୍ୟ ହେଉଛି ସବୁଗୁଡ଼ା ପଢ଼େଇବା, ଆଉ କ'ଣ ଯେ ଗୋଟେ ଷ୍ଟୁଡେଣ୍ଟର କର୍ତ୍ତବ୍ୟ, ଗୋଟେ ଛାତ୍ର କର୍ତ୍ତବ୍ୟ ଟିଚର ପାଖରୁ ସେ କେତେ କନଜ୍ୟୁମ୍ କରୁଛି, ମାନେ କେତେ ସେ ଗ୍ରହଣ କରୁଛି। ଯଦି ଭଲ ଭାବେ ଗ୍ରହଣ କଲା, ଭଲ ଭାବରେ ବୁଝିଲା, ଭଲ ଭାବରେ ଲେଖିଲା, ତ କୌଣସି ମ୍ୟାଥମେଟିକ୍ସରେ ବା ଗଣିତରେ କୌଣସି ଅସୁବିଧା ହେବନି ବୋଲି ମୁଁ ଭାବେ। ସେଥିପାଇଁ ଗୋଟେ ଜିନିଷ ହେଉଛି କ'ଣ ଟିଚର ହେଉଛି ଗୋଟେ କର୍ତ୍ତବ୍ୟ ହେଉଛି ଗୋଟେ ଭଲ ଭାବରେ ପଢ଼ାଇବା, ଭଲ ଭାବରେ ଶିଖେଇବା। କେମିତି ହେଲା ପ୍ରତ୍ୟେକ ଟର୍ମସ୍, ମାନେ ମୋର ମାନେ ପ୍ରତ୍ୟେକ କ୍ଲାସ୍ରେ ଦେଖିବ ମୁଁ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଡିସ୍କସ୍ କରିଛି। କୌଣସି ଜିନିଷ ନୁହେଁ ଯେ ମୁଁ ମାନେ କ'ଣ ରାଫ୍ରେ ୟୁଜ୍ କରିଦେଇଛି, ମାନେ ଏମିତି ଲେଖିଦେଇଛି, ତାପରେ ମୁଁ ଲିଭେଇ ଦେଇଛି, ସେମିତି ନୁହେଁ। ମୁଁ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଲେଖିଛି। କାହିଁକି ଲେଖିଛି ନା ପିଲା ଭଲ ଭାବରେ ବୁଝିପାରିବେ। କନସେପ୍ଟ, ଛୋଟ ଛୋଟ କନସେପ୍ଟ ଯଦି ଆମେ ଛୋଟ ଛୋଟ ଜିନିଷ ଗୁଡ଼ାକୁ ମୁଁ ଲେଖିନଥିବି, ତେବେ କ'ଣ ପିଲା ଅଧିକାଂଶ ଅସୁବିଧା ହେବେ, କେଉଁଠୁ କ'ଣ କଲେ, କେଉଁଠୁ କ'ଣ ପାଇଲେ। ସେଥିପାଇଁ ତ ମାନେ ମୁଁ ପ୍ରତ୍ୟେକ ଜିନିଷ ଲେଖିଛି। ପ୍ରତ୍ୟେକ ଭାଇମାନେ, ପ୍ରତ୍ୟେକ ଭଉଣୀମାନେ ତାକୁ ଦେଖିବା ପାଇଁ ଟ୍ରାଏ କର ଏବଂ ଶିଖିବା ମଧ୍ୟ ପାଇଁ ଟ୍ରାଏ କର। ଦେଖ, ଆମେ କେତେ ଯାଏ କ୍ୱେଶ୍ଚନ୍ ନମ୍ବର ଆମେ କ'ଣ ଅନୁଶୀଳନୀ 1ର ମୁଁ ପ୍ରଥମେ 5 ନମ୍ବର କ୍ୱେଶ୍ଚନଟା କରୁଛି। ଅଧିକାଂଶ ପିଲା ଭାବୁଥିବେ 1, 2, 3 କାହିଁକି କରୁନାହାନ୍ତି ବା କାହିଁକି କରୁନାହାନ୍ତି, ଡାଇରେକ୍ଟ 5 ନମ୍ବର ପଳାଇଛନ୍ତି। ମୁଁ ଏଇଥିପାଇଁ କରୁନାହିଁ, ପ୍ରଥମରୁ କରିଛି। 5 ନମ୍ବର ମୁଁ ଏକ୍ଜାମ୍ପଲ୍ ବା ଉଦାହରଣ ସହିତ ମୁଁ କରିଦେଇଛି ଏବଂ ଉଦାହରଣ ସହିତ ମୁଁ କରିଦେଇଛି। ଏବଂ ଯଦି ମୁଁ ଉଦାହରଣକୁ ମାନେ ଡିସ୍କସ୍ କରିଛି, ମୁଁ ତା ଦ୍ୱାରା ଆମେ କ'ଣ କ୍ୱେଶ୍ଚନ୍ ନମ୍ବର 5ଟା ମଧ୍ୟ କ'ଣ ସମ୍ଭବ ହେଇପାରିବ। ମାନେ କ'ଣ ଆମେ କ୍ୱେଶ୍ଚନ୍ ନମ୍ବର 5ଟା ଯଦି ଆମେ କରିପାରିବା, ତେବେ 1, 2, 3 ଏଇଗୁଡ଼ା କ'ଣ ଆମେ 5ର ମାନେ ଲଙ୍ଗ କ୍ୱେଶ୍ଚନ୍ର ସର୍ଟ କ୍ୱେଶ୍ଚନ୍ ଆରାମସେ କରିପାରିବା। କାହିଁକିନା ଆମେ 5 ନମ୍ବରଟା କ୍ଲିୟରିଟି ଶିଖିଗଲେ, ତ ସର୍ଟ କ୍ୱେଶ୍ଚନ୍ ଆମେ କାହିଁକି କରିପାରିବାନି? ଆରାମସେ ତାର ଦ୍ୱାରା ଆମେ କରିପାରିବା। ସେଥିପାଇଁ ମୁଁ 5 ନମ୍ବରକୁ ଯାଉଛି। 5 ନମ୍ବର ଯଦି ଭଲ ଭାବରେ ବୁଝିଗଲ, ତେବେ 1, 2, 3 କୌଣସି ଅସୁବିଧା ହେବନି ବୋଲି ମୁଁ ଭାବେ। ସେଥିପାଇଁ ମୁଁ ପ୍ରଥମେ 5। ଦେଖ, ମୁଁ କେତେ ଯାଇ କ୍ୱେଶ୍ଚନ୍ କରିଛି ନା କ୍ୱେଶ୍ଚନ୍ସ କରିଛି ଅନୁଶୀଳନୀ 1A। ମାନେ କ'ଣ, କେଉଁ ବିଷୟର ବା କେଉଁ ଟପିକ୍ର ନା ବିଷୟ ହେଉଛି ସରଳ ସହସମୀକରଣ। ବିଷୟ ହେଉଛି କ'ଣ ନା ସରଳ ସହସମୀକରଣ। ମୁଁ କ'ଣ ମାନେ ଅନୁଶୀଳନୀ 1A, ମାନେ ଅନୁଶୀଳନୀ 1A କୁ ମୁଁ ଏବେ କ'ଣ କେତେ ଯାଇ କରିଛି ନା 5 ନମ୍ବର XI, sorry, IX, ଯେଉଁଟାକି ମୁଁ ଫୁଲ୍ଲି କମ୍ପ୍ଲିଟ୍ କରିପାରିନଥିଲି କରେଣ୍ଟ ପଳେଇଯିବା ହେତୁ। ସେଟାକୁ ଫୁଲ୍ଲି ଆମେ କ'ଣ ଆମେ ତାକୁ ମୁଁ କ'ଣ ତାକୁ ଆଉ ଥରେ ରିଭିଜନ୍ କରିଦେଉଛି, ଆଉ ଥରେ ମୁଁ କରିଦେଉଛି ହେଲା। ଯେଉଁଟା ମାନେ ଆଉ ଥରେ ମାନେ ଫୁଲ୍ଲି କ୍ୱେଶ୍ଚନ୍ଟା ମାନେ କ'ଣ ଆମେ ଫୁଲ୍ଲି ଆମେ ସମାପ୍ତ କରିନଥିଲି ବା ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ଆଉ ଥରେ ମୁଁ ରିଭିଜନ୍ ମାନେ ଆଉ ଥରେ ଷ୍ଟେପ୍ ବା ପ୍ରଥମ ଷ୍ଟେପ୍ ଷ୍ଟେପ୍ ମୁଁ ଆଉ ଥରେ ପଢ଼ୁଛି। ଦେଖ, ଗୋଟେ ଜିନିଷ ହେଉଛି କ'ଣ ନା ଗୋଟେ ଜିନିଷ ହେଉଛି ମାନେ ଯଦି ଭଲ ଭାବରେ ଗୋଟେ ଗୋଟେ ଜିନିଷ ଯଦି ନ ଜାଣିଛ, ପୁରା ଡାଇରେକ୍ଟ ମୁଁ କ'ଣ ଲେଖିଦେବ, ମାନେ କ'ଣ କୌଣସି ଅସୁବିଧା ହେବ ମାନେ ବୁଝିବାରେ। ମାନେ କ'ଣ ମ୍ୟାଥମେଟିକ୍ସ ଯଦି ଗୋଟେ ଜିନିଷ ଗୋଟେ ମାନେ ଗୋଟେ ଷ୍ଟେପ୍ ଯଦି ଭଲ ଭାବରେ ବୁଝିନଥିବ, ତେବେ ସେକେଣ୍ଡ ଷ୍ଟେପକୁ ଚଢ଼ି ମାନେ କ'ଣ ଶିଖିବା ବହୁତ କଷ୍ଟ ହେବ। ସେଥିପାଇଁ କ'ଣ ମୁଁ ପ୍ରତ୍ୟେକ ଷ୍ଟେପ୍ ବା ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ମୋ ହିସାବରେ ପୁରା ଟ୍ରାଏ କରିଛି ଶିଖେଇବା ପାଇଁ ଏବଂ ଲେଖିବା ପାଇଁ ଟ୍ରାଏ କରିଛି। ଦେଖ, ଆମେ କେତେ ନମ୍ବର କ୍ୱେଶ୍ଚନ୍ସ କରିବା? କ୍ୱେଶ୍ଚନ୍ସ କରିବା ହେଉଛି କ'ଣ 5 ନମ୍ବର। 5 ନମ୍ବର କ୍ୱେଶ୍ଚନଟା କ'ଣ ଲେଖିଲେ ନା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ମାନେ ଲେଖଚିତ୍ର ମାନେ ଗ୍ରାଫ କ'ଣ ଗ୍ରାଫ ଦ୍ୱାରା ଆମେ କ'ଣ ଯାହା ବି 5 ନମ୍ବର ଯେଉଁ 10 କ'ଣ ଅଛି ନା 12ଟା କ୍ୱେଶ୍ଚନ ଅଛି, ଆମେ ଗ୍ରାଫ ଦ୍ୱାରା ବା ଲେଖଚିତ୍ର ଦ୍ୱାରା ସମାଧାନ କରିବା ଏବଂ ସମାଧାନ କରି ଆମେ ଆନ୍ସର ବାହାର କରିବା। ଦେଖ, ତେବେ କ'ଣ 5 ନମ୍ବର ହେଉଛି କ'ଣ ଆମେ I X ମାନେ 9। 5 ନମ୍ବର 9ଟା କ'ଣ ଆମେ କ'ଣ କ୍ୱେଶ୍ଚନ ଦେଇଛି, ଆମେ କେମିତି ସମାଧାନ କରିବା? ଦେଖ, 5 ନମ୍ବର ହେଉଛି I X ମାନେ କ'ଣ? I X ମାନେ କ'ଣ? 5 ନମ୍ବର ହେଉଛି I X ମାନେ ହେଉଛି ଆମେ 9 ଦେଖିବା କ'ଣ 3x କ'ଣ ଅଛି? 3x plus y minus 11 is equal to 0। ସମୀକରଣ କ'ଣ ଆସିଲେ? 1। କ'ଣ ଅଛି ଗୋଟେ? X minus y minus 1 is equal to 0। ସମୀକରଣ କ'ଣ ନା 2। ଆମେ ଦିଟା ସମୀକରଣ ପାଇଗଲେ। କ'ଣ କ'ଣ ଦେଖ, କ'ଣ ନା ଆମେ ଦିଟା ସମୀକରଣ ପାଇଗଲେ କ'ଣ? 3x minus y minus 11 is equal to 0, x minus y minus 1 is equal to 0। ଆମେ ଦିଟା ସମୀକରଣ ପାଇଲେ। ଗୋଟେ ହେଉଛି କ'ଣ ଆମେ 3x plus y minus 11 is equal to 0। ସେକେଣ୍ଡଟା କ'ଣ ନା 5 minus y minus 1 is equal to 0। ଆମେ ଦିଟା ସମୀକରଣ ପାଇଲେ। ଦିଟାକୁ ସମୀକରଣକୁ ଆମେ କାହା ସାହାଯ୍ୟରେ ନା ଗ୍ରାଫ ସାହାଯ୍ୟରେ ବା ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କରି କ'ଣ କରିବା ନା ସମାଧାନ କରି ଆମେ x y ର ମୂଲ୍ୟ ଆମେ ବାହାର କରିବା। ଦେଖ, ଆମେ ଯାହା ବି ଶିଖିଛନ୍ତି ମାନେ ପୂର୍ବ କ୍ଲାସରେ ବା ଯାହା ବି ପଢ଼ାଇଛି, ସେଇ ମେଥଡ଼ରେ କରିବେନି, ସେଇ ଅନୁସାରେ ମୁଁ କରିବି। ଦେଖ, ଆଉ ମୁଁ ବିଶେଷ କ'ଣ ଡିସ୍କସ୍ କରେ ନାହିଁ, ମୁଁ ଡାଇରେକ୍ଟ କ୍ୱେଶ୍ଚନକୁ ପଢ଼େଇ। ଦେଖ, କ'ଣ ଦେଖିବି ନା ସମୀକରଣ 1କୁ ଆମେ ଦେଖ, ସମୀକରଣ 1ରେ କ'ଣ ଅଛି ଯେ ନା 3x plus y minus 11 is equal to 0। ତେବେ କ'ଣ ଲେଖିବି? 3x plus y ଏପଟେ ଗଲେ କ'ଣ ହବ? 11 ହେଇଯିବ, ପ୍ଲସ୍ 7। ତେବେ y equal to କ'ଣ ଆସିବ? 11 minus 3x। ଆମେ ପାଇଗଲେ କ'ଣ ନା y equal to ଆମେ କ'ଣ ପାଇଗଲେ ନା ହେଉଛି 11 minus 3x। ତେବେ 11 କୁ 11, ମାଇନସ୍ କୁ ମାଇନସ୍, 3 କୁ 3। ଆମେ ତ କ'ଣ ଆମେ ପାଇଗଲେ x ର ଏନି ଭ୍ୟାଲୁ, ମାନେ x ର ଆମେ ଯେକୌଣସି ଭ୍ୟାଲୁ ଦେଇକି ଆମେ y ର ମୂଲ୍ୟ ଆମେ ବାହାର କରିପାରିବା। ତ ଯଦି ଆମେ ନେବା x ର ମୂଲ୍ୟ, ମୁଁ କହିଦେଇଛି କ'ଣ କ'ଣ ନେବା ପାଇଁ, ହେଲା 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, 5 ନେଇପାରିବା, ହେଲା। ସେମିତି କ'ଣ -1 ନେଇପାରିବା, -2 ନେଇପାରିବା, -3 ନେଇପାରିବା, -4 ନେଇପାରିବା, -5। ଏମିତି ମାନେ କ'ଣ ମୁଁ ଏତିକି ଲେଖିଲି ବୋଲି ଅଧିକାଂଶ ପିଲା ଭାବୁଥିବେ ସାର୍ 5 ପର୍ଯ୍ୟନ୍ତ ଲେଖିଲେ, କିନ୍ତୁ ତମ ଇଚ୍ଛା। ଆମେ କ'ଣ ଦେଖିବା ଯାହା ବି ଭ୍ୟାଲୁ ନେଉଛନ୍ତି x ର, ଆମେ ଯେଉଁଟାକି ଗ୍ରାଫରେ ବା ଆମେ କ'ଣ ଆମେ ଯେଉଁ ଲେଖଚିତ୍ରରେ କ'ଣ ସମାନ କ'ଣ ଦର୍ଶାଇ ପାରିବା ବା ଆମେ କ'ଣ ପଏଣ୍ଟ ଆଉଟ୍ କରିପାରିବା ଦରକାର। ଯଦି ଆମେ 10, 12 ନେଇଯିବା, ଆମେ ଗ୍ରାଫରେ ବା ଆମେ କ'ଣ ଲେଖଚିତ୍ର ଦର୍ଶାଇ ପାରିବା ନାହିଁ। ସେଥିପାଇଁ କ'ଣ ଆମେ ଛୋଟ ଛୋଟ ଭ୍ୟାଲୁ ନେବା, ଯେଉଁଟାକି ଆମେ ଗ୍ରାଫରେ କ'ଣ ଦର୍ଶାଇ ପାରିବା ବା ଆମେ ପଏଣ୍ଟ ଆଉଟ୍ କରିପାରିବା ଦରକାର। ଦେଖ, ଏଠି ମୁଁ ଯଦି 2 ନେବି, x ମୂଲ୍ୟ କ'ଣ ନେବି ଯେ 2। 2 ନେଲେ କ'ଣ ଆସିବ ଦେଖ, x ମୂଲ୍ୟ 2 ନେଲି, y ର ମୂଲ୍ୟ କ'ଣ ଆସିବ ଦେଖ। ଆମେ କ'ଣ 11 କୁ 11 ମାଇନସ୍ କ'ଣ 3। ଆମେ x ମୂଲ୍ୟ 2 ନେଇଛି, ତେବେ କ'ଣ ଆସିଲା ନା 11, 3 ନଳେ 6, ତେବେ କ'ଣ ଆସିବ? 6 5 11। ତ y ର ମୂଲ୍ୟ କ'ଣ ଆସିଲା ନା 5 ଆସିଗଲା। ଯଦି x ର ମୂଲ୍ୟ 2 ନେଲି, y ର ମୂଲ୍ୟ କ'ଣ ଆସିଲା ନା 5। X ର ମୂଲ୍ୟ ଯଦି 3 ନେବି, ଅଧିକାଂଶ ପିଲା ହଉତେ ସାର୍ ଏହି ମାନେ କ'ଣ ମାନେ x sir ତ y 0 ନିଅନ୍ତି, 1 ନିଅନ୍ତି, 2 ନିଅନ୍ତି, କାହିଁକି 3 ନେଉଛନ୍ତି, 2 ନେଉଛନ୍ତି? ମାନେ ଗୋଟେ ଜିନିଷ ହେଉଛି ଲକ୍ଷ୍ୟ କର। ଦେଖ, ଯଦି ମୁଁ 0 ନେବି, 0 ହେଇଯିବ କ'ଣ ମାନେ 3 ଆଉ 0 ଗୁଣନ କଲେ 0 ହେଇଯିବ, ଯେଉଁଟାକି 11 ଆସିବ y ର ମୂଲ୍ୟ। 11 ଆମେ ପ୍ରଦର୍ଶିତ କରିପାରିବା, ମାନେ ଦର୍ଶାଇ ପାରିବା ନାହିଁ ଗ୍ରାଫ। ସେଥିପାଇଁ କ'ଣ ମୁଁ ଛୋଟ ଭ୍ୟାଲୁ ପାଇବା ପାଇଁ 5, 4, 3 ସେଥିପାଇଁ ନେଉଛି, ହେଲା। ଏଇମାନେ ବି 3 କହି ମୁଁ ଦର୍ଶାଇ ପାରିବି ଗ୍ରାଫରେ ବା କ'ଣ ଲେଖଚିତ୍ରରେ, ମୁଁ 5କୁ ମଧ୍ୟ ଦର୍ଶାଇ ପାରିବି। ଯଦି 11 ଆସିବ, ମୁଁ ଦର୍ଶାଇ ପାରିବି ନାହିଁ। ସେଥିପାଇଁ ମୁଁ ଛୋଟ ଛୋଟ ଭ୍ୟାଲୁ ନେଉଛି। ଦେଖ, ତାପରେ କ'ଣ ଆସିବ ନା x ମୂଲ୍ୟ 3, ତେବେ y ର ମୂଲ୍ୟ କ'ଣ ଆସିବ ନା 11 ମାଇନସ୍ 3 ଏ ହେଉଛି 3। ତ କ'ଣ ଆସିଲା? 11 କୁ 11, 3 3 9, କେତେ ଆସିବ ରେ? 11ରୁ କ'ଣ, 11ରୁ 9 ଗଲେ କେତେ ଆସିବ? ହଁ, 2। କ'ଣ ଆସିଲା ନା 2 ଆସିଗଲା। ନା x ମୂଲ୍ୟ ଯଦି 3 ନେଲି, y ର ମୂଲ୍ୟ ଆମେ କ'ଣ ପାଇଗଲେ ନା 2 ପାଇଗଲେ। X ମୂଲ୍ୟ ଯଦି ମୁଁ ଏଠି 4 ନେଇଯିବି, x ମୂଲ୍ୟ y ର ମୂଲ୍ୟ କ'ଣ ପାଇବି ନା 11 ମାଇନସ୍ 3 କୁ 3, ଏ ହେଉଛି 4 କୁ 4। ତ y equal to କ'ଣ? 11 ମାଇନସ୍ କ'ଣ 12। ତ y ର ମୂଲ୍ୟ କ'ଣ ପାଇଲି? ମାଇନସ୍ 1 ପାଇଗଲି। ତ କ'ଣ y ର ମୂଲ୍ୟ 4 ପାଇଗଲି। ଆମେ କ'ଣ କ'ଣ ପାଇଗଲେ ଦେଖ, ଆମେ କ'ଣ କ'ଣ ପାଇଗଲେ, କ'ଣ କ'ଣ ପାଇଗଲେ? ଗୋଟେ ହେଉଛି x ଆଉ ଗୋଟେ ହେଉଛି y। X ର ମୂଲ୍ୟ ଯଦି ମୁଁ 2 ନେଲି, y ର ମୂଲ୍ୟ କ'ଣ ପାଇଗଲି? 5। X ର ମୂଲ୍ୟ ଯଦି 3 ନେଲି, କ'ଣ ନେଲି? X ର ମୂଲ୍ୟ ଯଦି କ'ଣ ନେଲି? 3, y ର ମୂଲ୍ୟ କ'ଣ ପାଇଗଲି? 2। X ର ମୂଲ୍ୟ ଯଦି 4 ନେଲି, y ର ମୂଲ୍ୟ କ'ଣ ପାଇଗଲି? ମାଇନସ୍ 1। ଦେଖ, ଆମେ ସମୀକରଣ 1 କୁ ଆମେ ସମାଧାନ କରିବା। ଆମେ କ'ଣ ଆମେ ସମୀକରଣ 1 କୁ ଆମେ ସମାଧାନ କରି ଆମେ କ'ଣ କ'ଣ ପାଇଲେ? X ର ମୂଲ୍ୟ 2 ପାଇଲେ, y ର ମୂଲ୍ୟ ଆମେ 5। X ର ମୂଲ୍ୟ ଯଦି 3, y ର ମୂଲ୍ୟ କ'ଣ ପାଇଲି? 2। X ର ମୂଲ୍ୟ ଯଦି 4, ଆମେ y ର ମୂଲ୍ୟ କ'ଣ ପାଇଲି? ମାଇନସ୍ 1। ଠିକ ସମୀକରଣ ଆମେ 2 କୁ ଦେଖିବା। ଏବେ ଦେଖିବା କ'ଣ ସମୀକରଣ 2। ସମୀକରଣ ଆମେ 2, ସମୀକରଣ କ'ଣ ଆମେ 2, ସମୀକରଣ 2 ଆମେ କ'ଣ ଦେଖିବା? ଦେଖ, କ'ଣ ଦେଇଛି ନା ଆମେ ଦେଇଛି କ'ଣ x minus y minus 1 is equal to 0। ତେବେ କ'ଣ ଲେଖିବା ନା କ'ଣ ଅଛି ମାଇନସ୍ y, କ'ଣ ଲେଖିବି ରେ ନା ଲେଖିବି କ'ଣ ନା x minus y is equal to 1। ତେବେ କ'ଣ ଲେଖିବି? Minus y is equal to 1, plus ଅଛି ଏପଟେ ହେଉଛି ମାଇନସ୍, କ'ଣ ଆସିଲା? Minus y is equal to 1 minus 1। ଆମର କ'ଣ ଦରକାର? ଗୋଟେ ଲକ୍ଷ୍ୟ କର, ଆମେ ଗୋଟେ ଜିନିଷକୁ ଲକ୍ଷ୍ୟ କର, ଆମେ କ'ଣ y କୁ ଫାଇଣ୍ଡ ଆଉଟ୍ କରିଛନ୍ତି, ଆମେ y କୁ ବାହାର କରିଛନ୍ତି। ଏଠି କ'ଣ ଅଛି ନା ମାଇନସ୍ y ଅଛି। ଆମେ ମାଇନସ୍ y ଦରକାର ନାହିଁ, ଆମେ କ'ଣ y ଦରକାର। Y ଦରକାର ହେଲେ ଆମେ କ'ଣ କରିବା ନା ଆମେ ମାଇନସ୍କୁ କାଟିବା ଦରକାର ବା y କୁ ଆମେ କ'ଣ ହଟେଇ ଦେବା ଦରକାର। ତ ମାଇନସ୍କୁ ହଟେଇ ଦେବା ପାଇଁ ହେଲେ ଆମେ କ'ଣ ଉଭୟ ସାଇଡ୍ ଯଦି ଇକ୍ୱାଲ୍ ଅଛି, ମାନେ ସମାନ ଅଛି, ଉଭୟ ସାଇଡ୍ରେ କ'ଣ ଅଛି? ସମାନ ଅଛି। ତେବେ କ'ଣ ଅଛି? ଆମେ ମାଇନସ୍କୁ ଏମିତି କ୍ୟାନସେଲ କରିବା। ଏଠି ମଧ୍ୟ ଯଦି ମାଇନସ୍ ଗୁଣନ ହେଇଛି, ଏଠି ମଧ୍ୟ ମାନେ ଫୁଲ୍ଲି ମାନେ ଦୁଇଟା ସଂଖ୍ୟା ଯାଇକି ମାଇନସ୍ ଗୁଣନ ହେଇଥିବା ଦରକାର। ତାହେଲେ ଆମେ କ'ଣ କଟେଇ ଦେଇପାରିବା ବା ଆମେ କ'ଣ କାଟି ଦେଇପାରିବା। ସେଥିପାଇଁ ଟ୍ରାଏ କରିବା। ଦେଖ କ'ଣ କରିବା, କ'ଣ କରିବା ନା ମାଇନସ୍ y equal to କ'ଣ ଆମେ ଏପଟେ ନେଲେ ମାଇନସ୍ x, ଏଇଟା ପ୍ଲସ୍ 1। ତେବେ କ'ଣ ଲେଖିବି ରେ ନା ମାଇନସ୍ y କୁ y, ଏଠି କ'ଣ ମାଇନସ୍ କୁ କମନ୍ ନେଇପାରିବି। କ'ଣ ଲେଖିବି? X minus 1। ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ ଯାହା ବି କମନ୍ ନେଇଛନ୍ତି ଯଦି ଆମେ ଗୁଣନ କରିବା ବା ଫୁଲ୍ ଏଇଟା ଗୁଣନ କରିବା, ପୂର୍ବ ଯାହା ଅଛି ତାହା ଆସିବ। ଦେଖ, ମାଇନସ୍ ଏ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ପ୍ଲସ୍ ଗୁଣନ କଲେ ମାଇନସ୍, ମାଇନସ୍ x ଆସିଗଲା। ମାଇନସ୍ ଏ ମାଇନସ୍ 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 ଗୁଣନ କଲେ କ'ଣ ଆସିଲା ନା ପ୍ଲସ୍ 1 ଆସିଗଲା। ତେବେ କ'ଣ ଆମେ ଯାହା ବି କମନ୍ ନେଲେ ଆମେ ଯଦି କ'ଣ ମାନେ ସମାଧାନ କରିବା ବା ଆମେ ତାକୁ କ'ଣ ମାନେ ସିମ୍ପ୍ଲିଫାଇ କରିବା, ତାକୁ ଆମେ ପୂର୍ବ ସଂଖ୍ୟା ପାଇଯିବା ବା ପୂର୍ବ ଆମେ ଯାହା ଇକ୍ୱେସନ୍ ଅଛି ତାକୁ ଆମେ ପାଇଯିବା। ତେବେ ଆମେ କ'ଣ ପାଇଲେ? ଏତିକି ପାଇଲେ। ତେବେ କ'ଣ ଏପଟେ ମାଇନସ୍କୁ ଆମେ ହଟେଇ ଦେବା, ଏପଟେ ମାଇନସ୍କୁ ହଟେଇ ଦେଲେ। ତେବେ କ'ଣ ଆସି ଲେଖିଲା ନା y equal to କ'ଣ ଲେଖିବା? ଆମେ ଲେଖିପାରିବା କ'ଣ x minus 1 ବୋଲି ଲେଖିଦେଲେ। ତେବେ କ'ଣ ନା y ର ମୂଲ୍ୟ ଆମେ କ'ଣ x minus 1। ତ ଏଇଠି କ୍ଷେତ୍ର ଦେଖ, x ର ମୂଲ୍ୟ ଯଦି ଏଇଠି ମୁଁ କ'ଣ ନେବି, x ର ମୂଲ୍ୟ ଯଦି ମୁଁ କ'ଣ ନେବି ଦେଖ, ହଁ, x ର ମୂଲ୍ୟ ଯଦି ମୁଁ କ'ଣ ନେବି ରେ, x ର ମୂଲ୍ୟ ଯଦି ମୁଁ 1 ନେବି, 1 ନେବି, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, କ'ଣ ଲେଖିବି ନା x ର ମୂଲ୍ୟ କ'ଣ ନେଇଛି 1, ଏଠି 1, ତେବେ y ର ମୂଲ୍ୟ କ'ଣ ଆସିଲା ନା 0 ଆସିଗଲା। ଯଦି x ର ମୂଲ୍ୟ 1 ନେବି, y ର ମୂଲ୍ୟ ଆମେ 0 ପାଇଗଲେ। ତେବେ x ର ମୂଲ୍ୟ ଯଦି ମୁଁ 2 ନେବି, y ର ମୂଲ୍ୟ କ'ଣ ଆସିବ? 2 ମାଇନସ୍ 1। ତେବେ କ'ଣ ଆସିଲା? Y ର ମୂଲ୍ୟ 1 ଆସିଗଲା। ଯଦି x ର ମୂଲ୍ୟ 2 ନେଲି, y ର ମୂଲ୍ୟ 1 ଆସିଗଲା। ଯଦି x ର ମୂଲ୍ୟ ମୁଁ କ'ଣ ନେବି, ମାଇନସ୍ 2 ନେଲି, ତେବେ କ'ଣ ଆସିଲା? ଆମେ ପାଇଗଲେ। X ର ମୂଲ୍ୟ ଯଦି ମୁଁ କ'ଣ ନେବି 3, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, ଆମେ କ'ଣ ଲେଖିବା? X ର ମୂଲ୍ୟ 3 କୁ 3 ମାଇନସ୍ 1, ତେବେ y ର ମୂଲ୍ୟ କ'ଣ ଆସିଲା ନା 2 ଆସିଗଲା। ତେବେ କ'ଣ ଆସିଲା ନା 2 ଆସିଗଲା। ତେବେ କ'ଣ ଆମେ x ର ମୂଲ୍ୟ ଯଦି ଆମେ ଯାହା ଯାହା ବି ନେଲେ ସବୁଗୁଡ଼ା ଆମେ ପାଇଗଲେ। ଦେଖ, ଆମେ କ'ଣ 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 ପାଇଗଲେ? ଦେଖ, କ'ଣ ଲେଖିଲେ x ଏ y। X ର ମୂଲ୍ୟ ଯଦି ମୁଁ କ'ଣ ନେଲି ଦେଖ, କ'ଣ ନେଲି 1, y ର ମୂଲ୍ୟ କ'ଣ ପାଇଗଲି 0। X ର ମୂଲ୍ୟ ଯଦି ମୁଁ 2 ନେଲି, y ର ମୂଲ୍ୟ କ'ଣ ପାଇଗଲି 1। X ର ମୂଲ୍ୟ ଯଦି 3 ନେଲି, y ର ମୂଲ୍ୟ କ'ଣ ପାଇଗଲି 2। ଦେଖ, ଆମେ ସମୀକରଣ 2ଟାକୁ ମାନେ କ'ଣ, ସମୀକରଣ 2ଟାକୁ ଆମେ ସମାଧାନ କରି ଆମେ କ'ଣ କ'ଣ ପଏଣ୍ଟ ପାଇଗଲେ ନା x ମୂଲ୍ୟ 0 ପାଇଲେ, ଯଦି x ମୂଲ୍ୟ 1 ନେବି, y ର ମୂଲ୍ୟ କ'ଣ ପାଇବି? 0। X ମୂଲ୍ୟ ଯଦି 2 ନେବି, y ର ମୂଲ୍ୟ କ'ଣ ପାଇଗଲି ନା 1। X ମୂଲ୍ୟ ଯଦି ମୁଁ 3 ନେଲି, y ର ମୂଲ୍ୟ କ'ଣ ପାଇଗଲି? 2। ଆମେ ଏଗୁଡ଼ା ସବୁ ଆମେ ଦେଖିଲେ। ତାପରେ ଦେଖିବା ଏହାକୁ ଆମେ କୋଉଥିରେ ନା ଆମେ ଗ୍ରାଫରେ ବା ଆମେ ଗ୍ରାଫରେ ମାନେ କ'ଣ ଆମେ ହେଉଛି ଲେଖଚିତ୍ର ଏହାକୁ କ'ଣ ଆମେ ମାନେ କ'ଣ ପଏଣ୍ଟ ଆଉଟ୍ କରିବା ବା ଦର୍ଶାଇବା। ଦେଖିକି ଆମେ ଦୁଇଟା ରେଖା ବନେଇବା, ଯୋଉଟାକି ଆମର କ'ଣ ସମାଧାନ ହେବା ପାଇଁ କ'ଣ ଆମର ସମାଧାନ। ଆମେ ଦୁଇଟା ରେଖା ଯଦି ଆମେ ପରସ୍ପରକୁ ଛେଦ କରିବ, ଗୋଟେ ବିନ୍ଦୁ ଛେଦ କରିବା, ଆମେ କ'ଣ ହୁଏ? ଦୁଇଟା ରେଖା ଯଦି ପରସ୍ପରକୁ ମାନେ କ'ଣ ଗୋଟେ ସରଳରେଖାରେ ଅବସ୍ଥିତ, ମାନେ କ'ଣ ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ତା ଉପରେ ଅବସ୍ଥିତ, ଆମେ କେତୋଟି ସମାଧାନ ସମ୍ଭବ? ବା ଆମେ ଦୁଇଟା ସରଳରେଖା ପରସ୍ପର ସହିତ ପାରାଲାଲ ବା ମାନେ କ'ଣ ସମାନ୍ତର, ତେବେ ତ ଆମେ କେତୋଟି ସମାଧାନ ସମ୍ଭବ? ଆମେ କ'ଣ ଆମେ ଏଇଗୁଡ଼ାକୁ ଦେଖିକି ଆମେ ସମାଧାନ କରିବା। ଦେଖ, ଆମେ ଯାହା ବି ପଏଣ୍ଟ ଆଉଟ୍ ବାହାର କଲେ ସେଗୁଡ଼ାକୁ ମେନସନ୍ କରି ଆମେ ବାହାର କରିବା। ଦେଖ, ତେବେ ଏବେ କ'ଣ ନେବି? ଏବେ ମୁଁ ଗ୍ରାଫ ବନେଇବା ପାଇଁ ଦେଖିବି। ଗ୍ରାଫ ବନେଇଲେ କ'ଣ, ଦେଖ, ଆମେ ଦୁଇଟା ଗ୍ରାଫକୁ ଆମେ ଚାରି କ'ଣ ଆମେ ଦୁଇଟା ମଝିରେ କ'ଣ ଭାଗ କରିଦେବା। ଗୋଟେ ଲେଖିବା କ'ଣ x, ଏପଟେ ଯଦି ଅପୋଜିଟ୍ କ'ଣ ଆସିବ? Minus x। ଏପଟେ ଯଦି y ଲେଖିବା, ଏଠି କ'ଣ ଲେଖିବା? Minus y। ତେବେ କ'ଣ ଏଇଟା ଯଦି କ'ଣ ଏଟା ହଉଛି x, ଏପଟେ ହଉଛି ମାଇନସ୍ x, ଏପଟେ ଯଦି y, ଏପଟେ ହଉଛି କ'ଣ ଆସିବ ନା ମାଇନସ୍ y। ତେବେ ଏଇଗୁଡ଼ା ପାଇଗଲେ ଆମେ। ମୁଁ କହିଛି ଏଠି କୋଉ ସାଇନ୍ ଥିବା ସଂଖ୍ୟା ପ୍ରେଜେଣ୍ଟ କରିପାରିବି, ପ୍ଲସ୍ ଥିବା ନା ମାଇନସ୍ ଥିବା? କ'ଣ ଥିବା ନା ଏଠି ପ୍ଲସ୍ ପ୍ଲସ୍ ଥିବା ସଂଖ୍ୟା ମାନେ କ'ଣ ଆମେ x ମୂଲ୍ୟ ମଧ୍ୟ କ'ଣ ପ୍ଲସ୍ ଥିବ, y ର ମୂଲ୍ୟ ମଧ୍ୟ ପ୍ଲସ୍ ଥିବ। ତେବେ କ'ଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ କ'ଣ ମେନସନ୍ କରିବା, ଆମେ ଦର୍ଶାଇ ପାରିବା। ସେକେଣ୍ଡରେ ଦେଖ, ଆମେ କ'ଣ ସେକେଣ୍ଡରେ ମଧ୍ୟ x ମୂଲ୍ୟ ମାଇନସ୍ ଥିବ ଏବଂ y ର ମୂଲ୍ୟ ପ୍ଲସ୍ ଥିଲେ ଆମେ ଏଠି ଲେଖିପାରିବା। ଏଠି କ'ଣ ମାଇନସ୍ ଥିବ, ଏଠି ମଧ୍ୟ ମାଇନସ୍ ଥିବା ଦରକାର। ଏଠି କ'ଣ ନା ପ୍ଲସ୍ ଥିବ, ଏଠି କ'ଣ ମାଇନସ୍ ଥିବ। ଆମେ କ'ଣ ଏଇଗୁଡ଼ା ଥିଲେ ଆମେ ଦର୍ଶାଇ ପାରିବା। ମାନେ ମୁଁ ଆଉ ଡିସ୍କସ୍ କରୁନି, ମାନେ ଡିସ୍କସ୍ କରୁନି କ'ଣ ମୁଁ କାହିଁକି ଏଇଟା ମାଇନସ୍ ପ୍ଲସ୍ କେମିତି ପ୍ରେଜେଣ୍ଟ କଲି ବା ଏଇଟା କ'ଣ ମାଇନସ୍ ମାଇନସ୍ କାହିଁକି ପ୍ରେଜେଣ୍ଟ, ମୁଁ ଫୁଲି ପ୍ରତ୍ୟେକ କ୍ଲାସ୍ରେ ଭଲ ଭାବରେ ମୁଁ ଏହାକୁ ଡିସ୍କସ୍ କରିଛି, ସେଥିପାଇଁ ଏଇଟା ମୁଁ ଡାଇରେକ୍ଟ ଲେଖିଦେଉଛି। ତାପରେ ଦେଖ, ଆମେ ପ୍ରେଜେଣ୍ଟ କରିବା ପାଇଁ ହେଲେ ଆମେ କ'ଣ ପ୍ରତ୍ୟେକ 10ଟି ଗାର ପରେ ଆମେ ଗୋଟେ କ'ଣ ମୋଟା ଗାର ଦେଖିବ। ସେଥିପାଇଁ କ'ଣ ଏଠି ଆମେ 1 ନେଇଗଲି, 2, 3, 4, 5, 6, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ଆମେ କ'ଣ ଏଗୁଡ଼ା ଦେଖିବା। ଆମେ ଦେଖ, ଆମେ ପ୍ରଥମ ଇକ୍ୱେସନ, ପ୍ରଥମ ସମୀକରଣ ଆମେ ଯେଉଁ ପଏଣ୍ଟ ଗୁଡ଼ା ପାଇଗଲା, ଆମେ କ'ଣ ମେନସନ୍ କରିବା କୋଉଠି ନା ଏଇଠି। ପ୍ରଥମେ ଇକ୍ୱେସନ ବା ପ୍ରଥମ ସମୀକରଣ ଯେଉଁ ପଏଣ୍ଟ ଗୁଡ଼ା ପାଇଲେ, ଦେଖ, ଆମେ x ମୂଲ୍ୟ 2 ପାଇଛେ ଯଦି, y ର ମୂଲ୍ୟ କ'ଣ ଅଛି ନା 5 ଅଛି। X ମୂଲ୍ୟ ଯଦି 2, x ମୂଲ୍ୟ 2 ମାନେ କ'ଣ ପଜିଟିଭ ଅଛି, ଏପଟେ ଯିବ, y ର ମୂଲ୍ୟ ମଧ୍ୟ ପଜିଟିଭ ମାନେ ଏପଟକୁ ଯିବ। ତ କ'ଣ ଆସିବ ଦେଖ, x ମୂଲ୍ୟ 2, 1, 2, ସରି, 2 ଏବଂ y ର ମୂଲ୍ୟ 5, 1, 2, 3, 4, 5। X ମୂଲ୍ୟ କ'ଣ ଅଛି? 2। କୋଉଠି ନା ଗୋଟେ ପଏଣ୍ଟ ପାଇଗଲା। ଦ୍ୱିତୀୟଟା କ'ଣ ଦେଖିବା ନା x ମୂଲ୍ୟ ଯଦି 3 ଏବଂ y ର ମୂଲ୍ୟ 2, 2 ମାନେ କୋଉଟା? 1, 2, ଏ ବି ପଜିଟିଭ ଅଛି, ପଜିଟିଭ। ଏ ହଉଛି 3 ମାନେ କୋଉଟା ରେ ଏଇଟା। ଏବଂ ତୃତୀୟଟା କ'ଣ ଅଛି? X ମୂଲ୍ୟ 4 ମାନେ ପଜିଟିଭ, y ର ମାଇନସ୍ ମାନେ କୋଉଟା ଏଇଟା। x ମୂଲ୍ୟ ଯଦି 4, 1, 2, 3, 4, ଏ ମାଇନସ୍ ଅଛି, କ'ଣ ଅଛି ନା ମାଇନସ୍ ମାନେ ତଳ ଆସିବ। କୋଉଠି ପାଇଗଲା ଏଇଟା? ତେବେ ଆମେ ତିନିଟା ବିନ୍ଦୁକୁ ଆମେ କ'ଣ କରିବା? ଗୋଟେ ସରଳରେଖାରେ ଆମେ କ'ଣ କରିବା? ଯୋଗ କରିବା।
ଦେଖ, ଆମେ ଗୋଟେ କ'ଣ ଆମେ ତିନିଟା ବିନ୍ଦୁକୁ ଯଦି କ'ଣ ଆମେ L1 ସରଳରେଖା ପାଇଗଲେ। ଠିକ୍ ସେଇଭଳି ଆମେ ସମୀକରଣ 2ଟାକୁ ମଧ୍ୟ ଆମେ କ'ଣ କରିବା ନା ଆମେ ବିନ୍ଦୁ ପଏଣ୍ଟ ଆଉଟ୍ କରିବା। ଦେଖ, ଏକ୍ସ ମୂଲ୍ୟ ଯଦି 1 ପଜିଟିଭ ଅଛି, ୱାଇ ର ମୂଲ୍ୟ କ'ଣ 0, ମାନେ କୋଉଠି ପାଇଗଲେ ଏଇଟା। ଦ୍ୱିତୀୟଟା କ'ଣ ନା ଏକ୍ସ ମୂଲ୍ୟ ଯଦି 2, ଏକ୍ସ ମୂଲ୍ୟ 2, 1 2, ୱାଇ ର ମୂଲ୍ୟ କ'ଣ ଆସିଲା ନା 1। କ'ଣ ଆସିବ ନା ଏକ ୱାଇ ମାନେ ୱାଇ ର 1 ମାନେ 2, ଏ ହେଉଛି 1 1। ଏବଂ କ'ଣ ଆମେ ଏବଂ ଏକ୍ସ ମୂଲ୍ୟ ଯଦି 3, କୋଉଟା ନା 1 2 3, ୱାଇ ର ମୂଲ୍ୟ 2 1 2, କୋଉଟା ଆସିଲା ନା ଏପଟେ ଏଇଟା କୋଉଟା। ଦେଖ, ଆମେ କୋଉଟା ଗୋଟେ ଦୁଇଟା ତିନିଟା ବିନ୍ଦୁ ପାଇଗଲେ, ଏମାନଙ୍କୁ କ'ଣ ଯୋଡ଼ିବା। ଦେଖ, ଏ ହେଉଛି ସରଳରେଖା L2। ତେବେ ଦେଖ, ଆମେ ଦିଟା ସମୀକରଣକୁ ଆମେ ସମାଧାନ କରି, ଦିଟା ସମୀକରଣକୁ ସମାଧାନ କରି ଆମେ କ'ଣ ଦିଟା ରେଖା ପାଇଗଲେ। ଦିଟା ରେଖା କୋଉ ବିନ୍ଦୁରେ ଛେଦକ ଅଛି ଆମେ ସମାଧାନ ପାଇଯିବା। ଦେଖ, କୋଉ ବିନ୍ଦୁରେ ଛେଦକ ଅଛି ନା ଏଇଠି ଆମେ ଛେଦକ ଅଛି, ମାନେ ଏହାକୁ ଆମେ ପି ନେଇଗଲେ। ପି ର ମୂଲ୍ୟ ପାଇବା ପାଇଁ ହେଲେ କ'ଣ ଦେଖ, 1 2 3 ମାନେ କ'ଣ ଏକ୍ସ ମୂଲ୍ୟ 1 2 3 ମାନେ କ'ଣ ପାଇଗଲେ ନା ଏକ୍ସ ମୂଲ୍ୟ 3 ପାଇଗଲେ ଏବଂ ୱାଇ ର ମୂଲ୍ୟ କ'ଣ ଦେଖ 1 2 ମାନେ କ'ଣ ପାଇଗଲେ 2। ଆମେ ଦିଟା ସବୁ ପଜିଟିଭ ଅଛି, ତେବେ ଏକ୍ସ ମୂଲ୍ୟ ଆମେ କ'ଣ ପାଇଗଲେ ନା ଆମେ ଯଦି ଆମେ ପାଇଗଲେ କ'ଣ, ଅତଏବ ତେବେ କ'ଣ ଲେଖିପାରିବା? ଅତଏବ ତେବେ କ'ଣ ଲେଖିବା? ଏକ୍ସ ୱାଇ, ଏକ୍ସ ମୂଲ୍ୟ କ'ଣ ପାଇଗଲେ ନା 3, ୱାଇ ର ମୂଲ୍ୟ କ'ଣ ପାଇଗଲେ 2। ଦେଖ, ଆମେ କ'ଣ ପାଇଗଲେ ନା ଏକ୍ସ ମୂଲ୍ୟ ପାଇଗଲେ 3, ୱାଇ ର ମୂଲ୍ୟ ପାଇଗଲେ ଆମେ 2। ଦେଖ, ଆମେ ସମୀକରଣ 1ରେ ମାନେ କ'ଣ ଆମେ ସମୀକରଣ 1 ସରି ସମୀକରଣ ଆମେ I X ରେ ଆମେ କ'ଣ ଏକ୍ସ ଆଉ ୱାଇ ର ମୂଲ୍ୟ ପାଇଗଲେ କାହା ସାହାଯ୍ୟରେ ନା ଆମେ କ'ଣ ଗ୍ରାଫ ସାହାଯ୍ୟରେ ବା ଆମେ ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କରି ଆମେ ପାଇଗଲେ ଯେ ଅନୁଶୀଳନୀ 1 ଏ ର 5 ନମ୍ବର ବା I X ର ଆମେ 9 ନମ୍ବର କ୍ୱେଶ୍ଚନ ଆମେ ସମାଧାନ ପାଇଗଲେ। ଆଉ ଯେଉଁମାନେ ବି ଏହାକୁ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇପାରିବ, ନିଜ ଖାତାରେ ନିଜ ତିଆରି ମାନେ କ'ଣ ମାନେ ଏହାକୁ ଦେଖି ତମେ ନିଜେ ମଧ୍ୟ ଆମେ ସମାଧାନ କରିବା ପାଇଁ ଟ୍ରାଏ କର। ଦେଖ, ଯେଉଁମାନେ ସ୍କ୍ରିନସଟ୍ ଆରାମସେ ନେଇଯାଅ। ଓକେ, ଦେଖ ଯେ ଆମେ ଯାହା ବି ପଢ଼ୁଛନ୍ତି ସେମିତି ମାନେ କ'ଣ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛି, ଅଧିକାଂଶ ମାନେ ଭଲ ଭାବରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝୁଛି। ମୁଁ ସେମିତି ନୁହେଁ ଯେ ମାନେ ପୁରା ଡାଇରେକ୍ଟ ବନଉଛି, ସେମିତି ନୁହେଁ। ମୁଁ ଗୋଟେ ଗୋଟେ ଷ୍ଟେପ୍ କ୍ୱେଶ୍ଚନ୍ କରୁଛି, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ଉଛି ଏବଂ ଭଲ ଭାବରେ ଶିଖେଇବାକୁ ଟ୍ରାଏ କରୁଛି। ସେଥିପାଇଁ ତୁମେ ଟ୍ରାଏ କର ଶିଖିବା ପାଇଁ ଏବଂ ନିଜକୁ ମାନେ କ'ଣ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କର। ଏବଂ ଗୋଟେ ଥର ଶିଖିଗଲେ ଗ୍ରାଫରେ ବା ଲେଖଚିତ୍ରରେ କୌଣସି ଅସୁବିଧା ହେବନି, ତୁମେ ଆରାମସେ ଯେକୌଣସି ଏକ୍ଜାମରେ ମଧ୍ୟ ତୁମେ କରିପାରିବ। ସେଥିପାଇଁ ତୁମେ ନିଜକୁ ଡେଡିକେଟେଡ୍ ହେବାର ଅଛି, ଶିଖିବାର ଅଛି ଏବଂ ଶିଖିକରି ମାନେ ପଢ଼ିଲେ ସବୁଠୁ ବେଟର୍ ହେବ ବୋଲି ମୋ ଆଶା ଏବଂ ଭରସା। ଏବଂ ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ବି ମାନେ ପଢ଼ୁଛ, କ୍ଲାସ୍ 10 ପରୀକ୍ଷା ଦେବାକୁ ଯାଉଛ, ସେଥିପାଇଁ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅ ଏବଂ ପଢ଼। ଅଧଘଣ୍ଟା ଘଣ୍ଟାଟେ ଭିଡ଼ିଓ ପ୍ରତ୍ୟେକ କ୍ୱେଶ୍ଚନ୍ ଲେଖୁଛି, ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ମୁଁ ଭଲ ଭାବରେ ଡିସ୍କସ୍ କରିଛି। ସେଥିପାଇଁ ଗୋଟେ ଜିନିଷ ହେଉଛି ନିଜର ପେସେନ୍ସ ଦରକାର ଏବଂ ନିଜର ଧୈର୍ଯ୍ୟ ଶକ୍ତି ଥିବା ଦରକାର ଆମ ଶିଖିବା ପାଇଁ ଏବଂ ପଢ଼ିବା ପାଇଁ। ଯଦି ତୁମେ ଧୈର୍ଯ୍ୟ ଶକ୍ତି ନଥିବ ତେବେ ପଢ଼ିବା ପାଇଁ ତେବେ କୌଣସି ଜିନିଷ ବି ମାନେ ହାସଲ କରିବା ପାଇଁ ବହୁତ କଷ୍ଟ ଲାଗିବ। ସେଥିପାଇଁ ନିଜର ଧୈର୍ଯ୍ୟ ରଖ ଏବଂ ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କର ଏବଂ ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ ତୁମେ ନିଜେ ମଧ୍ୟ ଇମ୍ପ୍ରୁଭ୍ ହୁଅ ଏବଂ ଇମ୍ପ୍ରୁଭ୍ ହେଲା ପରେ ଦେଖିବ କେତେ ଆମକୁ କେତେ ଖୁସି ଲାଗିବ, ଆତ୍ମା ବହୁତ ଖୁସି ଲାଗିବ। ସେଥିପାଇଁ ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ଦେଖ, ମୁଁ ପୁରା ଗୋଟେ ମାନେ କ'ଣ ଗୋଟେ ଜିନିଷରେ ମୁଁ ସବୁଗୁଡ଼ା କରିନି ସେମିତି ନୁହେଁ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବେ ମାନେ କାହିଁକି ନା ପ୍ରତ୍ୟେକ ପିଲା ସମାନ ନୁହେଁ, ପ୍ରତ୍ୟେକ ପିଲା ମାନେ କ'ଣ ସମାନ କ'ଣ ମେଚୁରିଟି ନୁହେଁ। ସେଥିପାଇଁ ପ୍ରତ୍ୟେକ ପିଲାକୁ ମାନେ ଭଲ ଭାବରେ ବୁଝିବାକୁ ହେଲେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା ଦରକାର ଏବଂ ପ୍ରତ୍ୟେକ ଟର୍ମକୁ ଲେଖିବା ଦରକାର। ଆଉ ଯେଉଁ ଆଜିକାର କ୍ଲାସ୍ରେ ଯେଉଁ ଭାଇମାନେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ପଢ଼ୁଛ, ସେମାନେ କ'ଣ ସେମାନଙ୍କ ପାଇଁ ବଢ଼ିଆ ସେ ପଢ଼ ଏବଂ ସେମାନଙ୍କ ନିଜର କ୍ୟାରିୟର ଇମ୍ପ୍ରୁଭ୍ କର, ଦେଖିବ ବହୁତ କିଛି ସମ୍ଭବ ହେବ। ସେଥିପାଇଁ ମୋ କହିବା କଥା, ମୁଁ ଗୋଟେ ଗୋଟେ ପଢ଼େଇବି, କିଏ ଗ୍ରହଣ କଲା ନ କଲା ସେ ତମ ମ୍ୟାଟର୍ସ। ତମେ କ'ଣ କେତେ ମାନେ ବୁଝିଲ, ମୋ ପାଖରୁ ଜ୍ଞାନ ନେଲ ଏବଂ ଶିଖିଲ, ସେଇଟା ହେଉଛି ତମ ଉପରେ ନିର୍ଭର। ତମେ ଆଉ ପଢ଼, ଲେଖ ଏବଂ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଗଣିତ ବହିର ଟ୍ରାଏ କର। ମୁଁ ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ କ୍ୱେଶ୍ଚନକୁ ମୁଁ ସମାଧାନ କରିବା ପାଇଁ କ'ଣ ମୁଁ ସମାଧାନ କରିବା ପାଇଁ ବାଧ୍ୟ ନୁହେଁ, ମୁଁ ସମସ୍ତ ସମାଧାନ କରିବି, କାହିଁକିନା ମୋ ଆଗରେ ହେଉଛି ମୁଁ କରିବି ଏବଂ ସମସ୍ତଙ୍କୁ ମାନେ ମୁଁ ପ୍ରଦାନ କରିବି। ସେଥିପାଇଁ ତୁମେ ପଢ଼ ଏବଂ ଲେଖ, ଦେଖିକି କ'ଣ ନିଜ କ୍ୟାରିୟର ବନାଅ। ଆଜି ପାଇଁ ଆଜି କ୍ଲାସ୍ରେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ମାନେ କ'ଣ ନିଜର ମାନେ ପଢ଼ିବାର ଶୈଳୀ ଏବଂ ପଢ଼ିବାର ମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ପଢ଼ିବାର ଶୈଳୀ ଏବଂ ପଢ଼ିବାର ମାନେ ପ୍ରତ୍ୟେକ ଜିନିଷକୁ ଦେଖୁଛନ୍ତି, ସେମାନଙ୍କ ପାଇଁ thank you very much.